ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛୁ ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପବିତ୍ର ଅଁଳା ନବମୀରେ ରାଧାପାଦ ସ୍ପର୍ଶ ଉପରେ କଟକଣା। ଏଥର ପୁରୀ ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ସ୍ପର୍ଶ କରିପାରିବେ ନାହିଁ ଭକ୍ତ। କେବଳ ରାଧାପାଦ ଦର୍ଶନ କରିବା ଲାଗି ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ରାଧାପାଦ ଦର୍ଶନ ବେଳେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏହି କଟକଣା ଜାରି ହୋଇଥିବା କୁହାଯାଇଛି। ସତ୍ୟବାଦୀ ଗୋପାଳଜୀଉ ପାନ୍ଥଶାଳାରେ ମନ୍ଦିର ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନର ମିଳିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଭିଆଇପି ପାସ୍ ଉପରେ ବି କଟକଣା ଲଗାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ବୈଠକରେ ନୀତି ନିର୍ଘଣ୍ଟ, ଟ୍ରାଫିକ୍ ବ୍ୟବସ୍ଥା ସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଆଇନ ଶୃଙ୍ଖଳା ଉପରେ ଆଲୋଚନା ହୋଇଥିଲା। ସେବାୟତଙ୍କ ପାଉଣା ଉପରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ପ୍ରତିବର୍ଷ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଉଛି। ଅଁଳା ନବମୀରେ ରାଧାପାଦ ଦର୍ଶନ ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା ହୋଇଥିବା ସ୍ଥାନୀୟ ବିଧାୟକ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ରାଧାପାଦ ଦର୍ଶନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗତକାଲି ବସିଥିଲା ଏବଂ ସବୁଠୁ ବଡ଼ କଥା ହେଲା ରାଧାପାଦ ସ୍ପର୍ଶ କରିପାରିବେ ନାହିଁ, ଏପଟେ ଭିଆଇପି ପାସ୍ ମଧ୍ୟ ହଟାଯାଇଛି। ପ୍ରକୃତରେ କେତେ ଶୃଙ୍ଖଳିତ କରିବା ପାଇଁ ଦର୍ଶନ ବ୍ୟବସ୍ଥାକୁ ଏତେ ପଦକ୍ଷେପ ନିଆଯାଇଛି?
ଯେହେତୁ 17 ତାରିଖରେ ପଡ଼ୁଛି ଅଁଳା ନବମୀ ଏବଂ ବିଶେଷ କରି ଯାହା ଆମ ପରମ୍ପରା ରହିଛି କି ସତ୍ୟବାଦୀର ସାକ୍ଷୀ ଗୋପୀନାଥ ଦେବ ମନ୍ଦିରରେ ବେଶ ଭିଡ଼ ଜମେ ଭକ୍ତମାନଙ୍କର ଏବଂ ହବିଶାଳୀମାନଙ୍କର, ଏବଂ ସେଠି ରାଧା ନିଜେ ଓଡ଼ିଆଣୀ ବେଶରେ ଦର୍ଶନ ଦେଇଥାନ୍ତି ଏବଂ ଏହି ବେଶ ଏକ ଦୁର୍ଲଭ ବେଶ ହୋଇଥାଏ। କିନ୍ତୁ ଆବାହମାନ କାଳରୁ ରାଧାଙ୍କୁ ଦର୍ଶନ ସହିତ ତାଙ୍କ ପାଦଦର୍ଶନ ସହିତ ପାଦକୁ ସ୍ପର୍ଶ କରାଯାଇ ଆସୁଥିଲା। କିନ୍ତୁ 2001 ମସିହାରେ ବିଶେଷ ଭାବରେ ଯେ ଦେବୋତ୍ତର କମିଶନର ଥିଲେ, ସେ ଏକ ମତାମତ ମାଗିଥିଲେ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଯେ ପାଦ ସ୍ପର୍ଶ ଶାସ୍ତ୍ରୀୟ ବିଧି ଅନୁସାରେ ଠିକ୍ କି ବା ଭୁଲ। ଏ ନେଇ ମୁକ୍ତିମଣ୍ଡପ ପଣ୍ଡିତ ସଭା ମଧ୍ୟ ସେ ନେଇ ତାଙ୍କ ସିଦ୍ଧାନ୍ତ ଦେଇଥିଲେ କି ରାଧାଙ୍କର ପାଦ ଦର୍ଶନ କରାଯାଇପାରିବ, ସ୍ପର୍ଶ ଅନୁଚିତ ଏବଂ ତାଙ୍କ ସମ୍ମୁଖରେ ବ୍ୟାରିକେଡ୍ କରାଯିବ, ଯାହାକୁ କି ଗତକାଲି ସମନ୍ୱୟ କମିଟି ବୈଠକରେ ଏ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଏ ନିଷ୍ପତ୍ତି କେତେ ଦୂର ଗ୍ରହଣଯୋଗ୍ୟ ବା କ'ଣ ତାର ମତାମତ ଅଛି, ସେ ନେଇ ଆମ ସହିତ ଗବେଷକ ଅଛନ୍ତି ଏବଂ ଜ୍ୟୋତିର୍ବିଦ ଅଛନ୍ତି ଏବଂ ସାକ୍ଷୀ ଗୋପାଳର ମଧ୍ୟ ବିଭିନ୍ନ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ପଚାରି ବୁଝିବା। କ'ଣ କହିବେ, ଯେଉଁଭଳିଆ ନିଷ୍ପତ୍ତି ନିଆଯାଇଛି ପାଦ ସ୍ପର୍ଶ ମନା, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ରାଧାଙ୍କ ପାଦ ଦର୍ଶନ ବର୍ଷକେ ଗୋଟିଏ ଦିନ ମାତ୍ର ହୁଏ। ଏହା ପାଦ ଦର୍ଶନ ନୁହେଁ, ଏହା ହେଉଛି ରାଧାଙ୍କର ଓଡ଼ିଆଣୀ ବେଶ। ଓଡ଼ିଆଣୀ ବେଶରେ ଆମର ଆଣ୍ଠୁ ପର୍ଯ୍ୟନ୍ତ ଲୁଗା ପିନ୍ଧିଥିବାରୁ ପାଦ ସ୍ପର୍ଶ ପାଦ ଦେଖାଯାଏ, ଆମେ ପାଦକୁ ସେଦିନ ଦର୍ଶନ କରିପାରୁ। ଏଇଟା ପାଦ ଦର୍ଶନ କିନ୍ତୁ ନୁହଁ, ଏଇଟା ସମ୍ପୂର୍ଣ୍ଣ ଭାବେ ରାଧାଙ୍କର ଓଡ଼ିଆଣୀ ବେଶ। ଆମର କୌଣସି ଧର୍ମଶାସ୍ତ୍ର କୁହନ୍ତୁ ବା ବିଧିବିଧାନ କୁହନ୍ତୁ, କୌଣସି ଜାଗାରେ ଦେବତାଙ୍କୁ ସ୍ପର୍ଶ କରାଯାଏ ନାହିଁ। ଭକ୍ତି ମାର୍ଗକୁ ଯଦି ଆମେ ଯିବା, ଆମର ଯେଉଁ ନବଧା ଭକ୍ତି ଅଛି, ଦର୍ଶନ ବା ସ୍ମରଣ ଯାହା ମଧ୍ୟ ସେଠି କୌଣସି ଜାଗାରେ ପାଦ ସ୍ପର୍ଶ ବା କୌଣସି ଦେବତାଙ୍କୁ ସ୍ପର୍ଶ କରାଯାଇ ନପାରେ। ଏବଂ ଦେବତାଙ୍କୁ ସ୍ପର୍ଶ କରିବାକୁ ସେବାୟତମାନେ ପ୍ରାଧିକୃତ ହେଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କୌଣସି ସେବାୟତ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ଉଦାହରଣ ସ୍ୱରୂପ ଧରନ୍ତୁ, ଯେ ପାଚକ, ଯେ ରୋଷେଇ କରୁଛି, ସେ ଦେବତାଙ୍କୁ ମଧ୍ୟ ସ୍ପର୍ଶ କରିପାରିବ ନାହିଁ, ଯଦିଓ ସେ ଜଣେ ସେବାୟତ। ତେଣୁ ଯିଏ କେବଳ ସେବାରେ ନିୟୋଜିତ ଏବଂ ସେଇ ଦିନ ପାଇଁ ସେଇ ସମୟ ପାଇଁ ନିୟୋଜିତ, ସେ ହିଁ ସେତେବେଳେ ସ୍ପର୍ଶ କରିବ। ଯିଏ ପ୍ରାଧିକୃତ ନୁହଁ ସେ ମଧ୍ୟ ସ୍ପର୍ଶ କରିବା ନିଷେଧ। ଏଥିପାଇଁ ବହୁତ ସିଦ୍ଧାନ୍ତ ଅଛି। ମୁଁ ତ ଜାଣିଛି 2001 ମସିହାରେ ଦେବୋତ୍ତର କମିଶନର ମାଗିଥିଲେ ନିଷ୍ପତ୍ତି ମୁକ୍ତିମଣ୍ଡପ ପଣ୍ଡିତ। ମୁକ୍ତିମଣ୍ଡପ ପଣ୍ଡିତ ବିଭିନ୍ନ ଶାସ୍ତ୍ରକୁ ଦର୍ଶାଇକରି ପାଦ ସ୍ପର୍ଶକୁ ନିଷେଧ କରିଥିଲେ। କିନ୍ତୁ ଏହା ଭିତରେ କାହିଁକି ଯେ 18 ବର୍ଷ କାଳ ତାହା କାର୍ଯ୍ୟକାରୀ ହେଇନି, ତାହା ତ ଆମେ କହିପାରିବୁ ନାହିଁ। ଯାହା ବିଳମ୍ବରେ ହେଲେ ମଧ୍ୟ ଏହା ଏକ ଉତ୍ତମ ନିଷ୍ପତ୍ତି ଏବଂ ରାଧାଙ୍କର ପାଦକୁ କେବେ ବି ସ୍ପର୍ଶ କରାଯାଇ ନପାରୁ, କାରଣ ସେ ଆତ୍ମା ପରମାତ୍ମା ମିଳନ। ଦେବତାଙ୍କୁ ସ୍ପର୍ଶ କଲେ ମଣିଷ ପୁଣ୍ୟ ପରିବର୍ତ୍ତେ ପାପ ଅର୍ଜନ କରେ। ତେଣୁ ଆମେ ପୁଣ୍ୟ ଅର୍ଜନ କରିବାକୁ ଯାଇ ପାପ ଅର୍ଜନ, ସ୍ପର୍ଶ କରି ପାପ ଅର୍ଜନ କରିବା ଅପେକ୍ଷା କେବଳ ଦର୍ଶନ କରିକିରି ନିଜର ଆଖି ଚକ୍ଷୁ ଚରିତାର୍ଥ କରିବା ବା ସେ ଆତ୍ମା ପରମାତ୍ମାକୁ ଦର୍ଶନ କରିକିରି ନିଜକୁ ଭାଗ୍ୟବାନ ମନେ କରିବାଟା ମୋ ବିଚାରରେ ଏକଦମ ଠିକ୍ ଏବଂ ଦେବୋତ୍ତର କମିଶନଙ୍କର ମଧ୍ୟ ନିଷ୍ପତ୍ତି ଯାହା ନେଇଛନ୍ତି ତାହା ମଧ୍ୟ ଠିକ୍।
ଦେଖନ୍ତୁ, ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ଭାଇନା, କ'ଣ କହିବେ, ଯେଉଁଭଳି ଭାବରେ କୁହାଯାଉଛି ବିଗ୍ରହଙ୍କୁ ସ୍ପର୍ଶ କରିବା ବା ଦର୍ଶନ କଲେ ଠିକ୍, ସ୍ପର୍ଶ କରିବା ମନା, ଏଭଳି କଟକଣା ନିଆଯାଇଛି?
ଆମର ହିନ୍ଦୁ ଧାର୍ମିକ ଭାବନାରେ ଭକ୍ତି ହେଲା ମୂଳ କଥା। ତେଣୁ ଭକ୍ତି ପାଇଁକା ସ୍ପର୍ଶ କରିବା ଜରୁରୀ ନାହିଁ। ଏଇ ଜାଗାରେ ସ୍ମରଣ କରିବା, ଦର୍ଶନ କରିବା, ପ୍ରଣିପାତ କରିବା, ଏଥିରେ ହିଁ ଭକ୍ତିଭାବ ଆସିବ। ଆମେ ପୂଜା ଠିକ୍ ଭାବରେ କରିପାରିବା। କେବଳ ପୂଜକ ହିଁ ସ୍ପର୍ଶ କରିବ, ଏ ହେଲା ବିଧିବିଧାନ ଆମର। ଏ ଯେଉଁ ସ୍ପର୍ଶ କରାଯାଉଥିଲା ତାହା ଅତ୍ୟନ୍ତ ଖରାପ ପରମ୍ପରା ସୃଷ୍ଟି କରିଥିଲା। ବର୍ତ୍ତମାନ ଯେଉଁ ପ୍ରଶାସକ, ମନ୍ଦିର ପ୍ରଶାସକ ଏବଂ ଦେବୋତ୍ତର କମିଶନ, ଓଡ଼ିଶା ସରକାର ଯେଉଁ ସ୍ପର୍ଶଟାକୁ ବାରଣ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ। ଧାର୍ମିକ ପରମ୍ପରାକୁ ଆମର ଅକ୍ଷୁଣ୍ଣ ରଖାଯାଇଛି। ତେଣୁ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ଏହା ଏକ ଖୁସି ଖବର। ଏହା ନିଶ୍ଚିନ୍ତ ଭାବରେ ସମଗ୍ର ଓଡ଼ିଶାର ଲୋକଙ୍କୁ ଭଲ ଭଲ ସନ୍ଦେଶ ଦେବ। ତେଣୁ ଏଇ ଯେଉଁ ଚାଲିଛି ବର୍ତ୍ତମାନ ଯଥେଚ୍ଛାଚାର ଚାଲିଛି, ବିଭିନ୍ନ ଜାଗାରେ ଅର୍ଥ ଆଦାୟ ଚାଲିଛି, ତାହାକୁ ବନ୍ଦ କରିବା ପାଇଁକା ଯେଉଁ ଚାଲିଛି ବର୍ତ୍ତମାନ ସଂସ୍କାରମୂଳକ କାର୍ଯ୍ୟକ୍ରମ, ତାକୁ ମୁଁ ସ୍ୱାଗତ କରୁଛି।
ଦେଖନ୍ତୁ, ନିହାତି ଭାବେ ଏହାକୁ ସ୍ୱାଗତ କରୁଛନ୍ତି। ତ ଆପଣ କ'ଣ କହିବେ, ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି କି?
ଦେଖନ୍ତୁ, ସାକ୍ଷୀଗୋପାଳ ହେଉଛି ସାକ୍ଷୀ ଗୋପୀନାଥ ଦେବଙ୍କ ମନ୍ଦିର। ସାକ୍ଷୀ ଦେବାକୁ ସେ ଆଜି ସେଠି ରହିଥିଲେ। ତ ବର୍ତ୍ତମାନ ଯେଉଁ ରାଧା ବେଶରେ ପୂଜା ପାଉଛନ୍ତି, ସେ ବଡ଼ ପଣ୍ଡାଙ୍କ ଝିଅ ଥିଲେ। ତ ଜିନିଷ ହେଉଛି ଇଏ ଶହ ଶହ ବର୍ଷର ପରମ୍ପରା। ଏ ପରମ୍ପରାକୁ ମୁକ୍ତିମଣ୍ଡପ 2001ରେ ଯେଉଁ ଆପଣଙ୍କର ଦେଇଥିଲା, ଆପଣଙ୍କ ସିଦ୍ଧାନ୍ତ ଦେଇଥିଲା, ସେ ସିଦ୍ଧାନ୍ତକୁ ହଠାତ୍ କାର୍ଯ୍ୟକାରୀ ଦେବା ସପକ୍ଷରେ ମୁଁ ନାହିଁ। କାହିଁକି ଇଏର ଭକ୍ତର ଭାବବେଗ ସହିତ ଏ ପ୍ରଶାସନ ହେଉଛି ଖେଳ ଖେଳିଛି। କାହିଁକି ନା କାର୍ତ୍ତିକ ମାସରେ ଆପଣଙ୍କର 30 ଦିନ କାଳ ସେଠି ହେଉଛି ଆପଣଙ୍କର ହବିଶାଳି ଚାଲେ ଏବଂ ବଡ଼ ଆମର ଜଗନ୍ନାଥଙ୍କ ଅଜାଙ୍କର ଯେଉଁ ଅଛି ସେଠି ମନ୍ଦିର ଅଛି ସିଦ୍ଧବଳରାମ, ସେଠି ଅଁଳା ଗଛ ମୂଳେ ଶହ ଶହ ସଂଖ୍ୟାରେ ହବିଶାଳି ପୂଜା କରନ୍ତି ଏବଂ ଲକ୍ଷ ଲକ୍ଷ ଭକ୍ତ କାହିଁକି ଆସନ୍ତି? ରାଧାଙ୍କ ପାଦ ଟିକେ ଛୁଇଁଦେଲେ ମୋର ହେଉଛି ସବୁ ପାପ ସବୁ ମୋର ଧୋଇଯିବ। ଏବଂ ଇଏ ତ ଶହ ଶହ ବର୍ଷର ପରମ୍ପରା। ଯଦି ପ୍ରଶାସନ ଏ ନିଷ୍ପତ୍ତି ନେଲା, ମତାମତ ନେବା କଥା, ଏଣ୍ଡୋମେଣ୍ଟ କମିଶନର ମତାମତ ନେବା କଥା, ହଠାତ୍ ଯେଉଁ ବନ୍ଦ କରିଦେଲେ ସେ ଆମର ଭକ୍ତମାନଙ୍କର ଭାବବେଗରେ ନିଶ୍ଚିତ ଭାବରେ ଗୋଟେ ମଳିନ ପକେଇଛି ଏବଂ ଏଇଟା ଠିକ୍ କଥା ନୁହଁ। କାହିଁକି ନା ଭକ୍ତକୁ ନେଇ ଭଗବାନ, ଭଗବାନଙ୍କୁ ନେଇ ଭକ୍ତ, ଭକ୍ତର ଭାବବେଗକୁ ଟୋଟାଲ ହେଉଛି ସେମାନେ ଦୃଷ୍ଟି ଦେଲେନି। କିନ୍ତୁ ଏଇ ସକାଶେ ଆମର ସାକ୍ଷୀଗୋପାଳରେ ଆଜି ମଧ୍ୟ ସେଇଟା ଚିନ୍ତାର କାରଣ ହେଇଛି ଏବଂ ସାକ୍ଷୀଗୋପାଳରେ ଅସନ୍ତୋଷର କାରଣ ହେଇଛି। ମୁଁ ଆଶା କରୁଛି ଆଗାମୀ ଦିନରେ ପ୍ରଶାସନ ଏହାର ନିଶ୍ଚିତ ଭାବରେ ହେଉଛି ବିଚାର କରିବେ ଏବଂ ରାଧାଙ୍କ ପାଦ ଛୁଇଁଦେଲେ ଯେ ସ୍ପର୍ଶ କରିଦେଲେ ଯେ କିଛି ହେଇଯିବ ସେ କଥା ନାହିଁ। ରାଧାଙ୍କ ପାଦ ଛୁଇଁକିରି ଆମେ ହେଉଛି ଆମର ସବୁ ପାପ ଧୋଉ ବୋଲି ଲକ୍ଷ ଲକ୍ଷ ଲୋକଙ୍କର ମତ। ଏବଂ ସାକ୍ଷୀଗୋପାଳ ସେ ଅଁଳା ନବମୀ ଦିନ ଯେଉଁ 17 ତାରିଖରେ ପଡ଼ିବାକୁ ଯାଉଛି, ସେଥିପାଇଁ ଲୋକାରଣ୍ୟ ହୁଏ ଏବଂ ଏଇ ଜିନିଷଟା ଆଜି ଆମକୁ ଗଭୀର ଆଘାତ ଦେଇଛି। ଏବଂ ଆମେ ଅନୁରୋଧ କରୁଛୁ ଏଣ୍ଡାଓମେଣ୍ଟ କମିଶନର ଏବଂ ଟ୍ରଷ୍ଟ ବୋର୍ଡ଼, ମୁଁ ବି ଟ୍ରଷ୍ଟ ବୋର୍ଡ଼ର ଥିଲି, ସେଇ ଟ୍ରଷ୍ଟ ବୋର୍ଡ଼ର ସାକ୍ଷୀଗୋପାଳ ଟ୍ରଷ୍ଟ ବୋର୍ଡ଼ର ଟ୍ରଷ୍ଟି ଥିଲି, ଦୁଇ ଥର ଟ୍ରଷ୍ଟି ଥିଲି। ଏ ବିଷୟ ମଧ୍ୟ ଆଲୋଚନା ହେଇଥିଲା ପୂର୍ବରୁ, କିନ୍ତୁ ଆମେ ସେଇଟାକୁ କରିନଥିଲୁ, କାର୍ଯ୍ୟକାରୀ କରିନଥିଲୁ। କାହିଁକି ନା ଭକ୍ତର ଭାବବେଗ ସହିତ ଏହା ନିହାତି ଭାବରେ ଜଡ଼ିତ। ତେଣୁ ଏଇଟାକୁ ନିହାତି ଭାବେ ପୁନର୍ବିଚାର କରାଯାଇ ପୁଣି ସେ ଆଦେଶ ଦିଆଯାଉ।
ନିହାତି ପୁନର୍ବିଚାର ଆବଶ୍ୟକତା ଅଛି। ତ ଆମ ସହିତ ଡକ୍ଟର ନରେଶ ଚନ୍ଦ୍ର ଦାସ, ଜଗନ୍ନାଥ ଗବେଷକ ଅଛନ୍ତି। ସାର୍, କ'ଣ କହିବା, ବିଗ୍ରହମାନଙ୍କୁ ସ୍ପର୍ଶ କରିବା ମନା, ଯେମିତି ଭାବରେ ଆଜି ନିଷ୍ପତ୍ତି ନିଆଗଲା ଯେ ରାଧାଙ୍କୁ ପାଦ ସ୍ପର୍ଶ ମନା, ତ କେମିତି ଦେଖୁଛନ୍ତି?
ଶ୍ରୀମନ୍ଦିରରେ ମଧ୍ୟ ଯେତେବେଳେ ରଥଯାତ୍ରା ହେଉଥିଲା, ସେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶହ ଶହ ବର୍ଷ ଧରି ଲୋକମାନେ ସ୍ପର୍ଶ କରୁଥିଲେ। କିନ୍ତୁ ନିଷ୍ପତ୍ତି ନିଆଗଲା ଯେ ବିଗ୍ରହମାନଙ୍କୁ ଅଶୌଚ ଅବସ୍ଥାରେ କିମ୍ବା ଯେକୌଣସି ଅବସ୍ଥାରେ ସ୍ପର୍ଶ କରିବା ମନା, ତାହା କଲେ ନିଶ୍ଚିତ ଭାବରେ ଅପରାଧ ହେବ। ଏବଂ ଯାହା ଯୋଗୁଁ ଆଜି ଶ୍ରୀକ୍ଷେତ୍ରରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ତ ଶ୍ରୀମନ୍ଦିର ମଧ୍ୟରେ କେହି ସ୍ପର୍ଶ କରୁନାହାନ୍ତି, କିନ୍ତୁ ଯେତେବେଳେ ମହାପ୍ରଭୁ ବାହାରକୁ ଆସୁଛନ୍ତି ରଥ ଉପରେ ମଧ୍ୟ, ସେତେବେଳେ ମଧ୍ୟ ତାଙ୍କର ବିଗ୍ରହକୁ ସ୍ପର୍ଶ କରାଯାଇପାରିବ ନାହିଁ ବୋଲି ଏହା ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ କାର୍ଯ୍ୟକାରୀ ହେଲା। ସେଇ ପ୍ରଭାବ ପଡ଼ିଛି ଆଜି ସାକ୍ଷୀଗୋପାଳରେ। ଏବଂ ଯେହେତୁ ରାଧା ରାଣୀ ଗୋଟିଏ ଦିନ ପାଦକୁ ଦର୍ଶନ ଦେଇଥାନ୍ତି ଏବଂ ଓଡ଼ିଆଣୀ ବେଶରେ ବିଭୂଷିତ ହୋଇଥାନ୍ତି, ସିଏ ହେଉଛନ୍ତି ରାଧେ ବୃନ୍ଦାବନେଶ୍ୱରୀ, ସେ ବୃନ୍ଦାବନର ଈଶ୍ୱରୀ, ତେଣୁ କିନ୍ତୁ ଓଡ଼ିଶାରେ ଅଛନ୍ତି, ତେଣୁ ସେ ଓଡ଼ିଆଣୀ ଭଳି ତାଙ୍କର ଚଳଣି। ସେଥିପାଇଁ ବର୍ଷକ ମଧ୍ୟରେ ଗୋଟିଏ ଦିନ ଅଁଳା ନବମୀ, ଯେଉଁଦିନ ସେ ଓଡ଼ିଆଣୀ ବେଶରେ ବିଭୂଷିତ ହୋଇ ନିଜର ପାଦକୁ ଭକ୍ତମାନଙ୍କୁ ଦର୍ଶନ କରେଇଥାନ୍ତି। କିନ୍ତୁ ସ୍ପର୍ଶ କଲେ, ଆଜି ପର୍ଯ୍ୟନ୍ତ ସ୍ପର୍ଶ କରୁଥିଲେ ଏଇଟା କିଛି ଅସୁବିଧା କଥା ନଥିଲା, କିନ୍ତୁ ଯେହେତୁ ସ୍ପର୍ଶ କରିବା ଶାସ୍ତ୍ର ବିରୋଧୀ, କାହିଁକି ନା ଆମେ ଯେକୌଣସି ଅବସ୍ଥାରେ ଠାକୁରଙ୍କୁ ସ୍ପର୍ଶ କଲେ ତାହା ଆମର ଅପରାଧ ହେବ, ଠାକୁରଙ୍କର କିଛି ହେବନି। କାହିଁକି ନା ଯେଉଁମାନେ ଠାକୁରଙ୍କୁ ସେବା କରୁଛନ୍ତି, ପୂଜା କରୁଛନ୍ତି, ସ୍ପର୍ଶ କରୁଛନ୍ତି, ସେମାନେ ଶୁଦ୍ଧପୁତ ଭାବରେ ଆସୁଛନ୍ତି ଏବଂ ଠାକୁରଙ୍କୁ ଶୁଦ୍ଧପୁତ ଭାବରେ ଦର୍ଶନ କରି ସେ ସେବା କରୁଛନ୍ତି। ଆମେ କେଉଁ ଅବସ୍ଥାରେ ଅଛେ, ଆମେ ଆସିଲେ ବହିରାଗତ ଯାତ୍ରୀ, ଆମେ କେଉଁଠି ପରିସ୍ରା କରିଛେ, କେଉଁଠି ମଳତ୍ୟାଗ କରିଛେ, ସେ ପ୍ୟାଣ୍ଟ ସାର୍ଟ ଧୁଆ ହେଇଛି କି ନାହିଁ, ତେଣୁ ଆମେ ସିଧା ଚାଲିଗଲେ ଜଗତଜନନୀ କରୁଣାମୟୀ ରାଧାରାଣୀଙ୍କର ପାଦକୁ ସ୍ପର୍ଶ କରି ପକେଇଲେ, ତେଣୁ ଏହା ନିଶ୍ଚିତ ଭାବରେ ଆମର ଅପରାଧ ହେବ। ରାଧାରାଣୀଙ୍କର କ'ଣ ଅଛି, ସେ ତ ସମସ୍ତଙ୍କୁ କ୍ଷମା କରିବେ। ତେଣୁ ମନକୁ ବୁଝେଇବାକୁ ପଡ଼ିବ ଯେ ଯାହା ହଉ ମୁଁ ତ ପାଦ ଦର୍ଶନ କରିବାକୁ ଆସିଛି, ଦର୍ଶନାଦ ମୁକ୍ତିଦହ ସାକ୍ଷାତ। ମନୁଷ୍ୟ।
ଶ୍ରୀ ବିଗ୍ରହଙ୍କୁ ଦର୍ଶନ କଲେ ହିଁ ମୁକ୍ତି ଲାଭ କରିଥାଏ, କିନ୍ତୁ ସ୍ପର୍ଶ କଲେ କେଉଁଠି ମୁକ୍ତି ଲାଭ କରିଥାଏ ବୋଲି ସ୍ପଷ୍ଟ ଉଲ୍ଲେଖ ଶାସ୍ତ୍ରରେ କରାଯାଇ ନାହିଁ। ତେଣୁ ଶାସ୍ତ୍ରୀୟ ନିୟମ ବିଧି ବ୍ୟବସ୍ଥା ୟାକୁ ସବୁ ପାଳନ କରିବା ଉଚିତ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ, ଶ୍ରୀ ରାଧାରାଣୀ ହୁଅନ୍ତୁ, ଶ୍ରୀ ସାକ୍ଷୀ ଗୋପାଳ ହୁଅନ୍ତୁ, ଏମାନେ ସମସ୍ତେ ଶାସ୍ତ୍ରୀୟ ନିୟମରେ ବନ୍ଧା ହେଇଛନ୍ତି। ତେଣୁ ଶାସ୍ତ୍ରୀୟ ନିୟମକୁ ଉଲ୍ଲଂଘନ କରି ଆମେ କାହିଁକି ସେ କାର୍ଯ୍ୟଟି କରିବା? ତେଣୁ ଆମେ ଯିବା, ଆନନ୍ଦର ସହିତ ଭକ୍ତି ଭାବରେ ପ୍ରଣାମ କରିବା ଏବଂ ତାଙ୍କୁ ଦର୍ଶନ କରିବା, ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରିବା, ଭକ୍ତି ମାଗିବା, ହେ ମା, ହେ ଜଗତଜନନୀ, ତୁମେ ତ କରୁଣାମୟୀ, ତେଣୁ ମୁଁ ଆଜି ତୁମକୁ ଦର୍ଶନ କରୁଛି। ଶାସ୍ତ୍ର କହୁଛି ଦର୍ଶନାଦ ମୁକ୍ତିଦହ ସାକ୍ଷାତ। ତେଣୁ ଦର୍ଶନ କଲେ ମନୁଷ୍ୟ ମୁକ୍ତିଲାଭ କରିବ, ସମସ୍ତ ପାପ ତାପରୁ ମୁକ୍ତିଲାଭ କରିବ। ତେଣୁ ମୁଁ ଆଜି ଆପଣଙ୍କୁ ଦର୍ଶନ ଦେଲି, ଆପଣ ମୋର ସମସ୍ତ ପାତକକୁ ଦୂରୀଭୂତ କରନ୍ତୁ। ଏତିକିରେ ରାଧାରାଣୀ ନିଶ୍ଚିତ ଭାବେ ସନ୍ତୁଷ୍ଟ ହେବେ। ଏଥିପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ଯାହା କାର୍ଯ୍ୟକାରୀ କରିଛନ୍ତି ଯେଉଁ ଦେବୋତ୍ତର ଟ୍ରଷ୍ଟ, ଇଏ ପ୍ରାୟ ଠିକ୍ କରିଛନ୍ତି। ତେଣୁ ୟାକୁ ସମସ୍ତେ ମାନି ନେବା ଉଚିତ, ମନରେ କ୍ଷୋଭ ରଖିବା ଉଚିତ ନୁହେଁ, କାରଣ ଆମର ସେ।
ଯାହା ଆସୁଛି ପ୍ରତିକ୍ରିୟା ଆସୁଛି ଯେ ବର୍ତ୍ତମାନ ଏଇ ରାଧାପାଦ ସ୍ପର୍ଶକୁ ଯେଉଁଭଳି କଟକଣା ଲଗାଯାଇଛି ଏହାକୁ ସ୍ୱାଗତ କରିଛନ୍ତି ଜଗନ୍ନାଥ ଗବେଷକମାନେ ଏବଂ ସେମାନେ ଆଶା କରୁଛନ୍ତି ଯେ ଏଭଳି ଦ୍ୱାରା ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ଦୂରତା ରହିବା କଥା, ଯେଉଁ ଭାବାବେଗ ରହିବା କଥା, ଏହା ଅକ୍ଷୁଣ୍ଣ ରହିବ ଏବଂ ଭକ୍ତମାନେ ଆସି ରାଧାପାଦ ଦର୍ଶନ କରିବେ କିନ୍ତୁ ସ୍ପର୍ଶ କରିବେ ନାହିଁ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। Odisha tennis ball cricket sub junior ଟିମ୍ର ସଫଳତା, ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରିଛି। ନାଗପୁରରେ 3 ଦିନ ପ୍ରତିଯୋଗିତା ଚାଲିଥିଲା। ଓଡ଼ିଶାରୁ ଭାଗ ନେଇଥିଲେ 14 ଜଣିଆ ଟିମ୍। ପ୍ରତିଯୋଗିତାରେ 28ଟି ଟିମ୍ ଭାଗ ନେଇଥିଲେ। ତେବେ ଓଡ଼ିଶା ଟିମ୍ ଉନ୍ନତ ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ହାସଲ କରିବାରେ ସକ୍ଷମ ହୋଇଥିଲା। ଟିମ୍ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ରେଳ ଷ୍ଟେସନରେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ Odisha tennis cricket sub junior ଯେଉଁଭଳି ସଫଳତା ପାଇଛନ୍ତି, ତ ସେମାନଙ୍କର ପ୍ରଥମ ପ୍ରତିକ୍ରିୟା ରହିଛି କ'ଣ ଏବଂ ସେମାନେ କେଉଁ ଆଧାରରେ ସଫଳତା ପାଇଲେ?
ଯେ ଲକ୍ଷ୍ମୀ, ଗୋଟେ ବଡ଼ କଥା ହେଉଛି କି ପ୍ରତ୍ୟେକ ସମୟରେ ବର୍ତ୍ତମାନ କ୍ରୀଡ଼ାକୁ ପ୍ରୋତ୍ସାହନ ଦିଆଯାଉଛି। ସରକାର ମଧ୍ୟ କ୍ରୀଡ଼ା କ୍ଷେତ୍ରରେ କିଭଳି ଭାବରେ ଯେଉଁମାନେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରୁଛନ୍ତି ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁଯୋଗ ଦିଆଯାଉଛି ଏବଂ ଅନ୍ୟମାନଙ୍କୁ ପ୍ରେରଣା ଦିଆଯାଉଛି, ତାଙ୍କୁ ମଧ୍ୟ ଆର୍ଥିକ ସହଯୋଗ ମିଳୁଛି। କିନ୍ତୁ ଇଏ ହେଉଛନ୍ତି sub junior team, Odisha tennis ball cricket team, ଆଉ ଇଏ ହେଉଛନ୍ତି ତାର ପ୍ରତିଯୋଗୀ ଯେଉଁମାନେ ଯାଇଥିଲେ, ଭାଗ ନେଇଥିଲେ ଏବଂ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲେ। ଆଉ ଭୁବନେଶ୍ୱର ରେଳ ଷ୍ଟେସନରେ ସେମାନେ ଆସି ପହଞ୍ଚିଛନ୍ତି। ତାଙ୍କୁ ମଧ୍ୟ ସ୍ଥାନୀୟ ବିଧାୟକ ଅଛନ୍ତି ପ୍ରିୟଦର୍ଶୀ ମିଶ୍ର, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମ୍ବର୍ଦ୍ଧିତ କରିଥିଲେ ଏବଂ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା କରାଯାଇଥିଲା ଏଠି। ଏଇଭଳି ସ୍ଥିତିରେ ଇଏ ହେଉଛି ମଜାକ ଏବଂ ମାନେ ସମସ୍ତ ଆମ ପାଖରେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ଯେ କ'ଣ କହିବେ, ଯେହେତୁ ଆପଣମାନେ ସଫଳତା ପାଇଛନ୍ତି, କେମିତି ଥିଲା ସେ
ଆମେ ଏଇଠୁ ନାଗପୁର ଗସ୍ତ କରିଥିଲୁ। ପ୍ରଥମେ ଆମର ମ୍ୟାଚ୍ ଥିଲା କର୍ଣ୍ଣାଟକ ସହିତ, ସେଠାରେ ମୁଁ 49 କରିଥିଲି। ସେଇ ଅନୁସାରେ ମୁଁ ମ୍ୟାନ୍ ଅଫ୍ the series ବି ପାଇଥିଲି। ସେଥିପାଇଁ ଆମର ବିଶେଷ ବିଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ପଣ୍ଡା ସାର୍ ଓ କୋଚ୍ ଆମର ମିଟୁ ସାର୍ଙ୍କୁ।
ମ୍ୟାଚ୍ଟା, କେମିତି ଥିଲା ମ୍ୟାଚ୍ର କିଭଳି ଭାବରେ କେମିତି
ଲାଷ୍ଟରେ ଆମେ ଫାଇନାଲ୍ ମ୍ୟାଚ୍ ଖେଳିଲୁ, ଉତ୍ତରପ୍ରଦେଶ ବହୁତ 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 ଭଲ ପ୍ଲେୟାର୍ ମାନେ ଥିଲେ। ଆମେ 60, ସେମାନେ ଆମକୁ 63 ଟାର୍ଗେଟ୍ ଦେଇଥିଲେ। ସେ ଅନୁସାରେ ଆମେ ଟାର୍ଗେଟ୍ ବହୁତ କଷ୍ଟରେ ଚେଜ୍ କରିଥିଲୁ। ସେଥିପାଇଁ ଆମେ ବହୁତ ମିଟୁ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଏତେ କଷ୍ଟରେ ବାଜିମାତ କଲେ, କିଭଳି ଥିଲା ସେ?
ବହୁତ ରୋମାଞ୍ଚକର ମ୍ୟାଚ୍ ଥିଲା। 63 ରନ୍କୁ ଲାଷ୍ଟ ଓଭର ପର୍ଯ୍ୟନ୍ତ ଆମର ଲାଷ୍ଟ ବ୍ୟାଟ୍ସମ୍ୟାନ୍ ନେଇକି ଯାଇଥିଲେ। ବହୁତ ବଢ଼ିଆ ଭାବେ ଲାଷ୍ଟ ଓଭରରେ ଦୁଇଟି ଚୌକା ମାରି ଆମ ମ୍ୟାଚ୍କୁ ଜିତେଇଥିଲେ। ହେଲେ ୟୁପି ସହିତ ଆମର ଫାଇନାଲ୍ ମ୍ୟାଚ୍ ଥିଲା। ଆମର କୋଚ୍ ଯିଏ ଥିଲେ ମିଟୁ ସାର୍, ସେ ବାଉଣ୍ଡ୍ରି ବାହାରେ ରହି ମଧ୍ୟ ଆମକୁ ବହୁତ ପ୍ରୋତ୍ସାହନ ଦେଉଥିଲେ, ବହୁତ ଚିୟର ଅପ୍ କରୁଥିଲେ। Thank you. Odisha, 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 Odisha,
okay, ଠିକ୍ ଅଛି, ଆମେ ପୁଣି ପ୍ରତିକ୍ରିୟା ନେବା। ଚେୟାରମ୍ୟାନ୍ ଅଛନ୍ତି ଯେ ସାର୍ କ'ଣ କହିବେ, ମୋଟାମୋଟି ଭାବରେ ଆପଣ ଯାଇଥିଲେ ଟିମ୍ ସାଙ୍ଗରେ ଯାଇଥିଲେ, ଦେଖୁଥିଲେ, କ'ଣ କହିବେ?
ଏଇଟା ଗୋଟେ ବଡ଼ ସଫଳତା ବାସ୍ତବିକ। ଏଇଟା 32ତମ ନ୍ୟାସନାଲ୍ ଫେଡେରେସନ୍ କପ୍ ଏମାନେ ୱିନ୍ କରିକି ଆସିଛନ୍ତି। ଆଉ ଦୀର୍ଘ 32 ଥର ନ୍ୟାସନାଲ୍ ଲେଭେଲରେ ଖେଳ ହେଇଥିବା ସ୍ତରରେ ଓଡ଼ିଶା ପ୍ରଥମ ଥର ପାଇଁ ସବ୍ ଜୁନିୟର ଟିମ୍ରେ ଜିତିଛି। ଏଇଟା ଆମ ପାଇଁ ଗୋଟେ ଗର୍ବର ବିଷୟ। ଆଉ ସୁଖର କଥା ହେଉଛି, ପ୍ରତି 6 ଥରରେ ଓଡ଼ିଶା ସକ୍ସେସିଭଲି ଜିତିଛି, କୌଣସି ଟିମ୍ ଠାରୁ ହାରିନି। ଆଉ ପିଲାମାନଙ୍କ ଭିତରେ ସମସ୍ତେ ପାଠ ପଢ଼ୁଛନ୍ତି, ବହୁତ ଚିୟରଫୁଲନେସ୍ ଅଛି ୟାଙ୍କ ଭିତରେ।
ଆଉ ଆମ ଭିତରେ ମଧ୍ୟ ମାନ୍ୟବର ବିଧାୟକ ସାର୍ ଆମର
ଆପଣ ଆସିକି ସମ୍ବର୍ଦ୍ଧିତ କରୁଛନ୍ତି ପିଲାଙ୍କର ଏଇ ଯେଉଁ ଉତ୍ସାହକୁ ଆପଣ କିଭଳି ଦେଖନ୍ତି ବର୍ତ୍ତମାନ?
ବହୁତ ଖୁସିର କଥା, ମୁଁ ଶୁଭେଚ୍ଛା ଜଣେଇବି। 32ତମ ନ୍ୟାସନାଲ୍ ସବ୍ ଜୁନିୟର ଜିତିକିରି ଆସିଛନ୍ତି ପିଲାମାନେ। ଓଡ଼ିଶାରେ ଟେନିସ୍ କ୍ରିକେଟର ଯେଉଁ ରହିଛି ଲୋକପ୍ରିୟତା, ସେମାନେ ଭଲ ଖେଳିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 6ଟି ଯାକ ମ୍ୟାଚ୍ ସେମାନେ ଜିତିଛନ୍ତି। ଏବଂ ଯେଉଁମାନେ ଆ ସହିତ ସମ୍ପୃକ୍ତ ଅଛନ୍ତି, ତାଙ୍କର ଆସୋସିଏସନ୍ ଆଉ ଯେଉଁ ପ୍ଲେୟାର୍ସ, କୋଚ୍, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଧନ୍ୟବାଦ ଜଣେଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଯେ ସ୍ପୋର୍ଟସର ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ସ୍ପୋର୍ଟସ କ୍ୟାପିଟାଲ ଭୁବନେଶ୍ୱରକୁ ସେ କରୁଛନ୍ତି। ଆଗାମୀ ଦିନରେ ହକି ମଧ୍ୟ ହେବ। ଆମେ ଚାହିଁବା ଯେ ଟେନିସ୍ ବଲ୍ କ୍ରିକେଟ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ରେକଗ୍ନାଇଜ୍ଡ ହେଉ, ତାଙ୍କର ବିଚାରାଧୀନ ଅଛି। ତେଣୁ ସେମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବା ପାଇଁ ସରକାରଙ୍କୁ
ସବୁ ସୁବିଧା ରହିବା ଦରକାର, ସବୁ ବ୍ୟବସ୍ଥା ରହିବା ଦରକାର।
ନାଇଁ, ବର୍ତ୍ତମାନ ଯାହା ପୃଷ୍ଠଭୂମିର ଆବଶ୍ୟକତା ଅଛି, ବର୍ତ୍ତମାନ ଆମେ ଦେଖୁଛୁ ଯେ ମ୍ୟାନେଜମେଣ୍ଟ ତାର ବ୍ୟବସ୍ଥା କରିଛି। ଆଉ ଆମର ଆଡ଼ଭାଇଜର ପ୍ରିୟଦର୍ଶୀ ମିଶ୍ର ମାନ୍ୟବର ବିଧାୟକଙ୍କର ଯେଉଁ ନେତୃତ୍ୱ, ବଳିଷ୍ଠ ନେତୃତ୍ୱ, ଆଉ ଶୀତଲ ପଣ୍ଡାଙ୍କର ଯେଉଁ ସହଯୋଗ, ଆଉ ଚକ୍ରଧରଙ୍କର ଯେଉଁ ନେତୃତ୍ୱ, ଆଉ ସୁରଜ ବାବୁ, ଟୁଲୁ ବାବୁ, ଏମାନେ ବହୁତ ଭଲ ଭାବରେ ପିଲାମାନଙ୍କୁ ପ୍ରେରଣା ଦେଇଛନ୍ତି। ଆଉ ପୃଷ୍ଠଭୂମିର ବିକାଶ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ପ୍ରଗତି ପଥରେ ଓଡ଼ିଶା ଟେବୁଲ ବଲ୍ କ୍ରିକେଟ ଟିମ୍ ଆଗକୁ ଯିବ ଆଉ ଆହୁରି ଭଲ କରିବ।
ଆମେ ବହୁତ ଖୁସି, କାହିଁ ପ୍ରଥମ ଥର ପାଇଁ ସବ୍ ଜୁନିୟର ପିଲା ଆମର ଗୋଲ୍ଡ ପାଇଛନ୍ତି। ଆଉ ବିଗତ ଦିନ ଭିତରେ ଆମେ ସେମିଫାଇନାଲ୍, କ୍ୱାର୍ଟର ଫାଇନାଲରେ ହାରିଥିଲୁ, କିନ୍ତୁ ଏଇ ବର୍ଷ ଚମ୍ପିଆନ୍ ହୋଇ ଗୋଲ୍ଡ ମେଡ଼ାଲ ପାଇଛି। ଏଥିରେ ଆମେ ବହୁତ ଖୁସି। ଆଉ ଆସୋସିଏସନ୍ ତରଫରୁ ମୁଁ ଆମର
ଆପଣ ତ କୋଚ୍ ଥିଲେ ଯେ କିଭଳି ଭାବରେ ପରିଚାଳନା କରୁଥିଲେ, କିଭଳି ଭାବରେ ଟ୍ରେଣ୍ଡ କରୁଥିଲେ ପିଲାଙ୍କୁ?
ବହୁତ ଓଡ଼ିଶାରୁ ତ ଆମେ ଗଳିକନ୍ଦି ସବୁ ଜିଲ୍ଲାରୁ ପିଲା ଆସିଥିଲେ। ଯାଇକି ସେଟା ଆମେ ଖେଳିଲୁ, ଭଲ ପରଫର୍ମାନ୍ସ କଲୁ। ବେଶୀ କଷ୍ଟ ଥିଲା ବିହାର ସେମି କ୍ୱାର୍ଟର ଫାଇନାଲ୍ ଏବଂ କଷ୍ଟ ଥିଲା ବେଶୀ ଆମର ଜାମ୍ମୁ କାଶ୍ମୀର ସହିତ ଖେଳିବା ପାଇଁ। କିନ୍ତୁ ବହୁତ ମୁଁ ଧନ୍ୟବାଦ ଦେବି ଆମର ଟେବୁଲ ଟେନିସ୍ କ୍ରିକେଟ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ, ତାଙ୍କର ଆଶୀର୍ବାଦ ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଆମେ ଚମ୍ପିଆନ୍ ହେଇଛୁ। ଆଗାମୀ ଦିନରେ ଏଇ ବିଜୟ ଜାରି ରଖିବୁ ଆଉ ଅଣ୍ଡର 19 16 ଆମେ ଯେମିତି ବିଜୟ ଲାଭ କରିବୁ ସେଇ ପ୍ରତି ଧ୍ୟାନ ଦେବୁ। ଆଉ ମୁଁ ଧନ୍ୟବାଦ ଦେବି ଆମ ଆସୋସିଏସନକୁ, ଆମକୁ ଆଗକୁ କେମିତି ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଆମେ ଓଡ଼ିଶାର ନାଁ ରଖିବା ପାଇଁ ଆମ ପିଲାମାନଙ୍କ ମନ ଭିତରେ ବହୁତ କଷ୍ଟ ଥିଲା। ଆମକୁ ଟାର୍ଗେଟ୍ ଆମକୁ ବହୁତ ଚେସ୍ କରିବାକୁ ପଡ଼ିଥିଲା। ଲାଷ୍ଟ ଓଭରରେ ଆମକୁ ଥିଲା 6ଟା ବଲ୍ରେ ଆମକୁ 14 ରନ୍ ଦରକାର ଥିଲା। ଆମର ଯିଏ ଥିଲେ ରାହୁଲ, ସିଏ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରି ଆମକୁ ଲାଷ୍ଟ 3 ବଲ୍ରେ ଆମକୁ ବିଜୟ ସ୍ୱାଦ ଚକାଇଥିଲେ। ଆଉ ବିଶେଷ ବିଶେଷ ଧନ୍ୟବାଦ ପଣ୍ଡା ସାର୍ଙ୍କୁ। ପଣ୍ଡା ସାର୍ଙ୍କୁ ଆମର ଥିବା ଯୋଗୁଁ ଆମର ସାହସ ବଢ଼ିଲା, ଆମେ ଖେଳିକି ଜିତିଲୁ। ଆଉ ଧନ୍ୟବାଦ। ଚାମ୍ପିଆନ୍, ଓଡ଼ିଶା ଚାମ୍ପିଆନ୍।
ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ଭାବରେ ରହିଛି। ଯେହେତୁ ଏମାନେ ଚମ୍ପିଆନ୍ ହେଇଛନ୍ତି, ଗୋଲ୍ଡ ମେଡ଼ାଲ ପାଇଛନ୍ତି, ପୁରା ଖୁସିର ଲହରୀ ଖେଳି ଯାଉଛି ଏବଂ କିଭଳି ଭାବରେ ତାଙ୍କୁ ରେକଗ୍ନାଇଜ୍ ମିଳିବା ଦରକାର ସେ ସଂକ୍ରାନ୍ତରେ ମଧ୍ୟ ସରକାର ବ୍ୟବସ୍ଥା କରୁଥିବା ମଧ୍ୟ ବିଧାୟକ କହିଛନ୍ତି।
ଧନ୍ୟବାଦ ସୁମନ୍ତ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ସୁମନ୍ତ ସୁନ୍ଦରାୟ ଯାହା ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ସେହି ଖେଳାଳିମାନଙ୍କ ସହିତ ଯେଉଁମାନେ Odisha tennis ball cricket sub junior ଟିମ୍ର ସଫଳତା ନେଇ ଓଡ଼ିଶା ଫେରିଛନ୍ତି। ଆମେ କହି ରଖୁଛୁ, ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରିଛି ଏହି ଟିମ୍। ନାଗପୁରରେ 3 ଦିନ ଧରି ଚାଲିଥିଲା ଏହି ପ୍ରତିଯୋଗିତା ଏବଂ ସେଥିରେ ସଫଳତା ପାଇଛନ୍ତି ଆମ ଓଡ଼ିଆ ପୁଅମାନେ।